2018 ମସିହା ଦୋଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଦେବା ପାଇଁ ରାଜ୍ୟପାଳଙ୍କ ପାଖରେ ସୁପାରିଶ କରିଥିଲେ ତାମିଲନାଡୁ ରାଜ୍ୟ ସରକାର। ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ମାମଲାରେ ମୋଟ 41 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ସେଥିମଧ୍ୟରୁ 26 ଜଣଙ୍କୁ ଗିରଫ କରାଯାଇଥିଲା। 26 ଜଣରୁ 19 ଜଣଙ୍କୁ ମୁକ୍ତ କରିଥିଲେ ଅଦାଲତ। ଅନ୍ୟ 7 ଜଣଙ୍କୁ ଜେଲ୍ ଦଣ୍ଡ ମିଳିଥିଲା। ସେଥିରେ ରହିଥିଲେ ନଳିନୀ ଶ୍ରୀହରନ ଓ ତାଙ୍କ ସ୍ୱାମୀ ମୁରୁଗାନ। ନଳିନୀ 32 ବର୍ଷ ଧରି ଜେଲ୍ ଦଣ୍ଡ ଭୋଗି ସାରିଛନ୍ତି। ଜେଲ୍କୁ ଗଲାବେଳେ ସେ 2 ମାସର ଗର୍ଭବତୀ ଥିଲେ। ଏଥିରାଜ କଲେଜରୁ ଇଂରାଜୀ ଭାଷା ସାହିତ୍ୟରେ ସ୍ନାତକ କରିଥିଲେ ନଳିନୀ। ତାଙ୍କ ମା ପଦ୍ମାବତୀ ଡାକ୍ତରଖାନାରେ ଜଣେ ନର୍ସ ଭାବରେ କାର୍ଯ୍ୟ କରୁଥିଲେ ଓ ବାପା ପି ଶଙ୍କର ନାରାୟଣନ ଥିଲେ ଜଣେ ପୋଲିସ ଅଧିକାରୀ। ନଳିନୀ ଶ୍ରୀହରନ 21 ଏପ୍ରିଲ 1991ରେ ଜଣେ ଏଲ୍ଟିଟି ଆତଙ୍କବାଦୀ ଶ୍ରୀହରନ ସହିତ ବିବାହ କରିଥିଲେ। ସେହି ବର୍ଷ ମେ ମାସରେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିବା ଘଟଣାରେ ସାମିଲ ଥିଲେ ଏବଂ ଏହି ମାମଲାରେ ଗିରଫ ହୋଇ ଜେଲ୍ରେ 32 ବର୍ଷ ଧରି ସଜା କାଟିଥିଲେ। Bureau report, Kanak news.